ଦେଖନ୍ତୁ, ଏ କେବେ ବି ନେଇପାରିବ ନାହିଁ। ଓରିଜିନାଲିଟି ସଦାବେଳେ ରହିବ। ଯେମିତି ଆମେ ଇଭଲ୍ଭ କରିଲୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମରୁ, ଯେତେବେଳେ କଲର୍ ଆସିଲା, ଆଜିକାଲି ଆପଣ କମ୍ପ୍ୟୁଟର, କିନ୍ତୁ ଓରିଜିନାଲିଟି ରହିବ। ଯେଉଁଟା ମଣିଷ ଆଖି ଦେଖେ, ସେଇଟା କମ୍ପ୍ୟୁଟର ଦେଖିପାରିବନି। ବହୁତ ଭଲ ଡିସପ୍ଲେ। ଆମେ ଯାହା ଦେଖିଛୁ, ଓଡ଼ିଶାର ପ୍ରାୟ ସବୁ ତା'ର ଐତିହ୍ୟ, ତା'ର ୱାଇଲ୍ଡ। ଦେଖନ୍ତୁ, ଓଡ଼ିଶା ଗୋଟେ ବହୁତ ଫଟୋଗ୍ରାଫିକ୍ ଷ୍ଟେଟ୍। ଆମ ପାଖରେ ସବୁ ରିସୋର୍ସେସ୍ ଅଛି। ଯଦି ଜିଓଲୋଜିକାଲ ଫିଚର ଦେଖିବ, ହେରିଟେଜ୍ ଦେଖିବ, ଟ୍ରାଇବାଲ ଫ୍ଲୋରା ଫନା ସବୁ ଅଛି। ଖାଲି ଗୋଟେ ମରୁଭୂମିକୁ ଛାଡ଼ିଦେଲେ ଏମିତିଆ କିଛି ଜିନିଷ ନାହିଁ ଯେଉଁଟା ଓଡ଼ିଶାରେ ନାହିଁ, ବୁଝିଲେ? ତାକୁ ଯଦି ଆମେ ବହୁତ ଭଲ ୱେରେ କ୍ୟାପଚର୍ କରିବା, ତାକୁ ଓଡ଼ିଶା ଟୁରିଜମ୍ ୟୁଜ୍ କରୁ, ଏସବୁ କରିଲେ, ଯଦି ଫଟୋଗ୍ରାଫିକୁ ଆମେ ଆଉ ଗୁରୁତ୍ୱ ଦେବା, ବ୍ରାଣ୍ଡ ଓଡ଼ିଶାର ଯେଉଁ ଇମେଜ୍ ଅଛି, ଆକୁ ଆମେ ଦୁନିଆ ସାରା ତାକୁ ଆଉ ପପୁଲାର କରିଦେଇପାରିବା। କେତେ ଜିନିଷ ଆମ ପାଖରେ ଅଛି। ଆପଣ ଯେଉଁ ଫଟୋଗ୍ରାଫ ସବୁ ଦେଖିଲେ କେତେ ଆଜ୍ଞା, ଏଇଟା ତ ରିପ୍ରେଜେଣ୍ଟେଟିଭ୍ ଇଏ ଅଛି। ଆଉ ମୋତେ ଲାଗୁଛି ସରକାରକୁ ଆଉ ଟିକେ ଏନକରେଜମେଣ୍ଟ ଦେବା କଥା। ଏଇଟା ଖାଲି not a question of photo journalism, it's a question of enthusiastic photographs. ଆମେ ଦେଖିଛୁ ମଙ୍ଗଳାଯୋଡ଼ିରେ ପ୍ରତିବର୍ଷ ଶହେ ଶହେ ଲୋକ ଅଛନ୍ତି ସେ ପକ୍ଷୀକୁ ଏମିତି କରିବା ପାଇଁ। ଓଡ଼ିଶାରେ ଏମିତିଆ ବହୁତ ଜାଗା ଅଛି ଯେଉଁଟା ଆପଣ ଲେଖିଲେ ନା ଦେ କୁହାଯାଏ କି one picture is worth a thousand words. ଆପଣ ହଜାର ଯାହା ୱାର୍ଡ଼ରେ ଲେଖିବେ, ଗୋଟେ ଫଟୋ ଦେଖାଇଦେଲେ ସେତିକି ଏକ୍ସପ୍ରେସନ୍ ହେବ। ବହୁତ ଭଲ ଉଦ୍ୟମ ନବୀନର, ପ୍ରତିବର୍ଷ କରି ଆସୁଛି। ଆଉ ଆମେ ବି ଦେଖିଛୁ କ୍ୱାଲିଟି ଅଫ୍ ଫଟୋ ବଢ଼ି ବଢ଼ି ଯାଇଛି। ଆକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତିକି ଏନକରେଜମେଣ୍ଟ ଦେବା କଥା, ଯେତିକି ବି ଦେଇପାରିବେ, ସେଇଟା କମ୍। ଆଉ ଆର ମୁଁ ଯେମିତି କହିଲି, ତାକୁ ଓଡ଼ିଶା ଟୁରିଜମ୍ ହେଉ, ତାକୁ ଇଣ୍ଡିଆ ପୋଷ୍ଟ ହେଉ, ତାକୁ ଯେଉଁ କଲଚର ଡିପାର୍ଟମେଣ୍ଟ ହେଉ, ତାକୁ ୟୁଜ୍ରେ ଆଣିବା କଥା। ହଁ, ମୁଁ ବହୁତ ଫଟୋ ଉଠାଏ ଆଜ୍ଞା। ମୁଁ ଏତେ ଭଲ ଫଟୋଗ୍ରାଫର ନୁହେଁ, କିନ୍ତୁ ଯୁଆଡ଼େ ଯୁଆଡ଼େ ବି ମୁଁ ଯାଏ, ଏତେ ଜିନିଷ ଅଛି, ମୁଁ ବହୁତ ଫଟୋ ଉଠାଏ।
ଐତିହାସିକ ପଏଣ୍ଟ ଅଫ୍ ଭ୍ୟୁରୁ ଫଟୋର କେତେ ମହତ୍ଵ ଥାଏ? ଆମେ
ବହୁତ ମହତ୍ଵ। ଦେଖନ୍ତୁ, ବହୁତ ଏଇଟା ମହତ୍ଵ। ଆମେ ସେଇଟା ବି ପ୍ରୋଟେଷ୍ଟ କରୁଛୁ ଯେଉଁ ବହୁତ ଜାଗାରେ ଫଟୋଗ୍ରାଫି not allowed. ବିବାଦୀୟ ହେଇପାରେ, କିନ୍ତୁ ମନ୍ଦିର ଭିତରେ ବି ଫଟୋଗ୍ରାଫି କାହିଁ ଆଲାଉ ହେବ ନାହିଁ? କାରଣ କ'ଣ? ଯିଏ ଗୋଟେ ଫଟୋ ନେଉଛି, ସେ କ'ଣ ଫଟୋରେ ବେପାର କରିବ? ହଁ, ଆପଣ କମର୍ସିଆଲ ଆଡ଼ଭର୍ଟାଇଜମେଣ୍ଟ କି ଏମିତି ଫିଲ୍ମକୁ ଆଲାଉ ନ କରିପାରନ୍ତି, ସେମାନେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନେଉଛନ୍ତି। କିନ୍ତୁ ଗୋଟେ ଏନ୍ଥୁଜିଆଷ୍ଟ ଯଦି ମ୍ୟୁଜିୟମ୍ ଭିତରେ ଫଟୋ ଆଲାଉଡ଼ ନାହିଁ, ଭିଡ଼ିଓ ଆଲାଉଡ଼ ନାହିଁ, କ୍ୟାମେରା ପାଇଁ ପଇସା ପଡ଼ିବ, ଏଇଟା ଭୁଲ। ଆମେ ଯାହା ଦେଖିପାରୁଛୁ, ତାକୁ କ୍ୟାପଚର୍ ବି କରିପାରୁଛୁ, ତାକୁ ଉତାରି ପାରୁଛୁ। ସେଇଥିପାଇଁ ଐତିହ୍ୟର ରୋଲ୍ ଦେଖନ୍ତୁ, ବହୁତ ଜିନିଷ ଆମର ଯେଉଁଟା ଅଛି 1890, 1870ରୁ କୋଣାର୍କ ଫଟୋ, ଯଦି ସେ ଫଟୋ ନଥାନ୍ତା, ଆଜି ବି ଆମେ କନଜରଭେସନ୍ କେମିତି କରିବୁ, କ'ଣ ଥିଲା, କ'ଣ ସବୁ ନଷ୍ଟ ହେଲା, କେଉଁ ସ୍କେଲରେ ଆମେ ଜାଣିପାରିବୁ ନାହିଁ। ଐତିହ୍ୟ ମାନେ ହେରିଟେଜ୍ ଆସ୍ପେକ୍ଟରେ ଫଟୋଗ୍ରାଫି ବହୁତ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ସେଇଟା ଖାଲି ଗୋଟେ କଫି ଟେବୁଲର ବହି ନୁହେଁ, ତାକୁ ଜେନେରାଲ ବି ସେଇଟା ଏକାଡେମିକ୍ ଷ୍ଟଡି ହଉ, ଯାହା ପାଇଁ ବି ବହୁତ ଏଇଟା ନିହାତି ଦରକାର।